ଭୁବନେଶ୍ୱର ସ୍ଥିତ ରେଡକ୍ରସ ଭବନଠାରେ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ସମସ୍ତ ସହଯୋଗୀ ସଂଗଠନ ଦ୍ୱାରା ଆୟୋଜିତ ଆର୍ଏସ୍ଏସ୍ର ମୁଖ୍ୟାଳୟରେ ଆନ୍ଦୋଳନକୁ ସଫଳ କରିଥିବା ଉପଲକ୍ଷେ ମମନ ମେଶ୍ରମ ସାହେବଙ୍କର ସ୍ୱାଗତ ସମାରୋହ ଏବଂ 73ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ସମ୍ବିଧାନ ଦିବସରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଲାସ ଖରାତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବାମସେଫ ସଂଗଠନର ରାଜ୍ୟ ଅଧ୍ୟକ୍ଷ ମାନ୍ୟବର ପୀତବାସ ସେଠୀ, ବହୁଜନ ମୁକ୍ତି ପାର୍ଟି ରାଜ୍ୟ ସଭାପତି ମାନ୍ୟବର ଗଙ୍ଗାଧର ଜାଲ, ରାଜ୍ୟ ପ୍ରଭାରୀ ଏବଂ ବାମସେଫର ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଭରତ ଚନ୍ଦ୍ର ସିଂ, ନବଘନ ମୁର୍ମୁ, କମଳିନୀ ଯାଦବ, ଆଡଭୋକେଟ ସେବତୀ ସୁରେନ, ହବିବୁର ରେହମାନ, ଜଗଦୀଶ ଯାଦବ, ଏସ୍ କେ ଦୋଳବେହେରା ଏବଂ ଧର୍ମରାଜ ନାଗବଂଶୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ବିଧାନ ଦିବସରେ ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ପାତ୍ର ତାଙ୍କର ଦ୍ୱିତୀୟ କନ୍ୟା ସନ୍ତାନର ନାମକରଣ କରାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଏସ୍ କେ ଦୋଳବେହେରା ଏବଂ ଚନ୍ଦନ ସିଂ କରିଥିବା ବେଳେ ରାଷ୍ଟ୍ରୀୟ ପ୍ରଭାରୀ ମାଇନରିଟି ମୋର୍ଚ୍ଚା ନୂଆଦିଲ୍ଲୀ ଏବଂ ଡାଇରେକ୍ଟର ବିଲାସ ଖରାତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ଜଗଦୀଶ ଯାଦବ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RN Odia news.